ସରକାରଙ୍କର ସବୁଠାରୁ ବଡ଼ ମିଛ ହେଉଛି ନିଯୁକ୍ତି ମେଳା। ଆପଣମାନେ ସବୁଦିନ ପେପରରେ ଦେଖୁଥିବେ, ସୋସିଆଲ ମିଡ଼ିଆରେ ଦେଖୁଥିବେ ଯେ ନୂଆ ସରକାର ନିଯୁକ୍ତି ମେଳାରେ ଏତିକି ଜଣକୁ ନିଯୁକ୍ତି ଦେଲେ। କିନ୍ତୁ ଏଥିରେ ସତ୍ୟତା କେତେ ଏବଂ ୟା ଭିତରେ କ'ଣ ଲୁଚି ରହିଛି, ଆପଣଙ୍କୁ ବୁଝିବାକୁ ହେଲେ ଏ ପେପର ଆର୍ଟିକଲଟି ଦେଖିପାରିବେ। ପେପର ଆର୍ଟିକଲରେ ମେନସନ୍ ଅଛି ଯେ ନବୀନ ସରକାରଙ୍କ ସମୟରେ ବିଜ୍ଞପ୍ତି ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି ବିଜେପି ସରକାର। ଏହାର ଅର୍ଥ ହେଉଛି ଯେ 12 ଜୁନ୍ 2024 ଠାରୁ, ଯେବେଠୁ ନୂଆ ସରକାର ଶପଥ ନେଇଛନ୍ତି, ସେବେଠାରୁ ଯଦି ଆପଣ ଦେଖିବେ, ଟୋଟାଲ 39,505ଟି ନିଯୁକ୍ତି ପ୍ରଦାନ କରାହେଇଛି, ଯାହା ମଧ୍ୟରୁ 34,494ଟି ପଦର ନୋଟିଫିକେସନ୍ ପୂର୍ବ ସରକାର ବାହାରିଥିଲା, ଅର୍ଥାତ୍ ବିଜେଡ଼ି ସମୟରେ ବାହାରିଥିଲା। ଯାହାର ଅର୍ଥ ହେଉଛି 34,494ଟି ପଦ କଥା କହିବି ଯଦି, 87%ରୁ ଉର୍ଦ୍ଧ୍ୱ କେବଳ ବିଜେଡ଼ି ସମୟରେ ସେ ନୋଟିଫିକେସନ୍ ବାହାରିଥିଲା। ଏମାନେ କେବଳ ନିଯୁକ୍ତି ପତ୍ର ହିଁ ବାଣ୍ଟିଛନ୍ତି। ତେବେ ନୂଆ ସରକାରଙ୍କର କେତେ ନୋଟିଫିକେସନ୍ ବାହାରିଛି? ନୂଆ ସରକାର ସମୟରେ ଯେବେଠୁ ଶପଥ ଗ୍ରହଣ କରିଛନ୍ତି, 5011ଟି ପଦର ନୋଟିଫିକେସନ୍ ବାହାରିଛି। ଯେଉଁ ମିଛ କଥା କୁହାହେଉଛି, ପ୍ରହସନ କରାହେଉଛି ଯେ ଏତେ ସାରା ଭ୍ୟାକେନ୍ସି ଆସୁଛି ଆଉ ପିଲାମାନେ କାହିଁକି ପାଉନାହାନ୍ତି, ଇଏ ହେଉଛି ତାର ସତ୍ୟତା। ଏବଂ କେତେ ସାରା ଭ୍ୟାକେନ୍ସି ଯେତେ ବାହାରୁଛି, ସେଥିରେ କେତେ କେସ୍ ହେଇକି ପଡ଼ିଛି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କୁ ଭଲ ଭାବରେ ଜଣାଅଛି। ଡିଟେଲ୍ସ ଭିଡ଼ିଓ ରହିବ, ଆପଣ ମତାମତ ଅପେକ୍ଷା ରହିବି। ଧନ୍ୟବାଦ।